ଆଜି ପଣ୍ଡୁଆ ଗାଁରେ ମୁସଲିମ ଭାଇ ଓ ଭଉଣୀମାନେ ଇଦ୍-ଉଲ୍-ଜୁହା ପରିପ୍ରେକ୍ଷୀରେ ମୋତେ ଡାକିଥିଲେ। ମୁଁ ସେ ଗାଁକୁ ଆସିଥିଲି ଏବଂ ଏଇ ପର୍ବର ଅସଲ ଉଦ୍ଦେଶ୍ୟ ହେଲା ଆମେ ଭାଇଚାରା ପ୍ରତିଷ୍ଠା କରିବା, ହିନ୍ଦୁ ମୁସଲିମ ସମସ୍ତେ ଏକାଠି ରହିବା ଏବଂ ପରସ୍ପର ଭିତରେ ସ୍ନେହର ସମ୍ପର୍କ ଆଦାନ ପ୍ରଦାନ କରିବା। ଆଜି ମୁଁ ଦେଖିଲି ଏଠି ଏତେ ସଂଖ୍ୟାରେ ପାଖାପାଖି 170 ଘର ମୁସଲମାନ ବସ୍ତି ଅଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଆମେ ଭାଇଚାରା ନେଇକି ବଞ୍ଚିବୁ, ଭାଇଚାରା ନେଇକି ଚଳିବୁ, ଗାଁର ସାର୍ବଭୌମତ୍ୱ ମାନେ ଆମେ ଗାଁକୁ ବିକାଶ କରିବୁ, ଅଞ୍ଚଳରେ ବିକାଶ କରିବୁ ଏବଂ ଭାଇଚାରା ନେଇକି ବଞ୍ଚିବୁ। ମୋତେ ନିଜ ଘରେ ପହଞ୍ଚିଲା ଭଳିଆ ଯେମିତି ଲାଗେ, ମୋତେ ଏଇ ଭାଇମାନଙ୍କର ଏତେ ସ୍ନେହ ଶ୍ରଦ୍ଧା ପାଇଲି, ମୋତେ ନିଜ ଘର ଭଳିଆ ଲାଗିଲା, ମୋତେ ନିଜ ଭାଇ ଭଳିଆ ଲାଗିଲା, ନିଜ ମା ଭଳିଆ ଲାଗିଲା, ଭଉଣୀମାନେ ଡାକିଲେ ନିଜ ଭଉଣୀ ଭଳିଆ ଲାଗିଲା। ସେଥିପାଇଁ ଏ ଗାଁରେ ବହୁତ ଗୁରୁଜନମାନେ ଅଛନ୍ତି, ସାର୍ମାନେ ବି ଅଛନ୍ତି। ଏ ଗାଁକୁ ଆସିକି ମୁଁ ବହୁ ମାତ୍ରାରେ ଖୁସି। ମୁଁ ଆଶା କରୁଛି ଏ ଗାଁରେ ଏକତା ଅଖଣ୍ଡତା ବଜାୟ ରହିବ ଏବଂ ଶାନ୍ତି ଫେରିଆସିବ।
ସନ୍ତୋଷ କୁମାର ସ୍ୱାଇଁ, ସାଇଁପୁର। ନିଶ୍ଚିନ୍ତ ଭାବରେ ଆଜି ଏକ ଖୁସିର ଦିନ, ଏକ ପବିତ୍ର ଦିନ ଆମର ମୁସଲମାନ ଭାଇ ଓ ଭଉଣୀମାନଙ୍କ ପାଇଁ। ଆଜିକୁ ଆମକୁ ଡାକିଥିଲେ ଅତିଥି ଭାବରେ, ଆଉ ବହୁତ ଭଲ ଲାଗିଲା ସେମାନଙ୍କ ସହିତ ମିଶିକିରି। ଆମେ ସେମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଲୁ, ଅଭିନନ୍ଦନ ଜଣାଇଲୁ ଆଜିର ପର୍ବ ପାଇଁ। ଆମର ସେଇ ପ୍ରଭୁ ଆଲ୍ଲାହ, ଯୀଶୁ, ଭଗବାନ ସମସ୍ତଙ୍କର ସମାନ ଏକ ଅଟନ୍ତି। ମଣିଷ ନିଜର ମାନସିକତା ଉପରେ ସବୁ ଭାବନାକୁ ଚେଞ୍ଜ କରିଛି। ଭଗବାନ ଏକ। ଆମେ ଆମ ଦେହ ରକ୍ତ କାଟିଲେ ଯେମିତି ଆସିବ, ସେ ମୁସଲମାନ ଭାଇର ରକ୍ତ ବି ସେମିତି। ତ ମନ ଭିତରେ ସେମିତି କିଛି ନେଗେଟିଭ ଭାବନା ଆଣିବା ଦରକାର ନାହିଁ। ଆମେ ସାଙ୍ଗସାଥି ସବୁ ପ୍ରକାର ପର୍ବକୁ ପାଳନ କରିବା, ସବୁ କାମ ଏକାଠି କରିବା, ପରସ୍ପର ଭିତରେ ଭାଇଚାରା ଆଣିବା। ଆମର ବାର୍ତ୍ତା ଥିଲା ଆଜି ଏଠାରେ ଏଇଆ ଯେ ସମସ୍ତେ ଆମେ ଭାଇ ଭାଇ। ପ୍ରଥମେ ଜଣେ ଆମେ ଭାରତୀୟ, ଆମେ ଜଣେ ମଣିଷ, ଜଣେ ଭାରତୀୟ, ତାପରେ ଆମେ ଯୋଉ ଜାତିର କି ଯୋଉ ଧର୍ମ ରହିପାରିଥାଉ। ଏଇ ଭାବନାକୁ ନେଇ ଆମେ ପ୍ରତିଟି ପର୍ବକୁ ପାଳନ କରିବା।
ସିରାଜୁଦ୍ଦିନ ଖାନ, ପଣ୍ଡୁଆ ମୁସଲମାନ ସାହି ଘର ଆମର। ଆଜି ଇଦ୍-ଉଲ୍-ଜୁହା ଆମର ଆଜି ଭଲରେ ସମସ୍ତେ ଭାଇ ମାନେ ମିଶିକି ଆମର ସବୁ ମାନେ ଇଦୁଲ ଜୁହାକୁ ଆମେ ଭଲ ମାନେ ସୁରୁଖୁରୁରେ ଆମେ ପାଳନ କଲୁ। ଆମର ଯେ ଭାଇଚାରା ଏଠି ଅଛି, ହିନ୍ଦୁ ମୁସଲିମ ସବୁ ଭାଇ ଏକ ହେଇକି ସବୁ ମିଳିମିଶିକିରି ଆଉ ଆଜିକା ଦିନରେ ସବୁ ମାନେ ନିଜକୁ ନିଜ ମାନେ ବନ୍ଧୁ ମିଳନ କରି ଆମେ ସବୁ ଏକତାରେ ସବୁ ଆଜି ଦିନର ପର୍ବକୁ ଆମେ ମିଳିମିଶି ଆମେ ପାଳନ କଲୁ। ଆଉ ସିଏ ନମାଜ ଗାଧାଗୁଧି କରିକି ଆମେ ସମସ୍ତେ ଆସିଲେ ଆମେ ମସଜିଦକୁ। ମସଜିଦ ଆସିକି ଆମର ପ୍ରେୟାର ହେଲା 7ଟା, 7:30 ଥିଲା, 9ଟା ପର୍ଯ୍ୟନ୍ତ ଆମେ ସବୁ ପ୍ରେୟାର ସବୁ କରି କୁରାକି ସବୁ ମାନେ ସବୁ ନିଜ ନିଜ ଘରକୁ ଯାଇ ବନ୍ଧୁ ମିଳନ କରିକି ଆମେ ଖାଇବା ପିଇବା ସବୁ ହସ ଖୁସିରେ ଆମେ କରିକି ସବୁ ଆସିଲୁ। ଆଉ
ଅତିକୁର ରହମାନ ଖାନ। ଇଦ୍ ଉଲ ଜୁହା ଥିଲା, ସେଥିପାଇଁ ଆମେ ସମସ୍ତେ ଭୋରୁ ଯୋଉ ଗାଧେଇ ଗୁଧା କରିକି ଆମର ଘରକୁ ଗଲୁ। ଠାକୁର ଘରେ ସମସ୍ତେ ବୟସ୍କଠୁ ପିଲା ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ପାଳନ କଲୁ। ଆଉ ସରିଗଲା ପରେ ସମସ୍ତେ ଭାଇଚାରାର ଇଏ ହେଇକି ଆମ ଦିନଟା ଆଜି।